ବିଦ୍ୟୁତ୍ ବିଭ୍ରାଟ ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବିଦ୍ୟୁତ୍ ବିଭାଗର ଅନିୟମିତତା ଓ ଫିଡର ପରିବର୍ତ୍ତନ ପ୍ରତିବାଦରେ ତିନୋଟି ଗ୍ରାମର ଶତାଧିକ ଲୋକ ଆଜି ସକାଳଠାରୁ ଔପଦା ବିଦ୍ୟୁତ୍ ଷ୍ଟ୍ରକ୍ଚରରେ ପହଞ୍ଚି ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଓ ଫିଡର ପରିବର୍ତ୍ତନ ନେଇ ପ୍ରତିବାଦ କରିଥିଲେ। ଔପଦା ବିଦ୍ୟୁତ୍ ବିଭାଗ ଅଧୀନ ମାଟିଗଡ଼ା ଓ ବଳିକର୍ଣ୍ଣପୁର ଗ୍ରାମ ଦୀର୍ଘଦିନ ଧରି ଔପଦା ମାର୍କେଟ ଫିଡର ସହିତ ସଂଯୋଗ ଥିଲା। ଏହି ବିଦ୍ୟୁତ୍ ବିଭାଗ ଅଧୀନ ପ୍ରତାପପୁର ଗ୍ରାମ ଦରଖୋଳି ଫିଡର ସହିତ ସଂଯୋଗ ଥିଲା। ବିଭାଗୀୟ ତରଫରୁ ଗତ ଜାନୁଆରୀ ମାସରେ ଅସ୍ଥାୟୀ ଭାବରେ ପ୍ରତାପପୁର ଫିଡର ନୂତନ ଭାବେ କରାଯାଇ ସେଥିରେ ବଳିକର୍ଣ୍ଣପୁର ଓ ମାଟିଗଡ଼ାକୁ ସଂଯୋଗ କରାଯାଇ ବିଭାଗୀୟ ତରଫରୁ ଫେବୃଆରୀ ପ୍ରଥମ ସପ୍ତାହରେ ନୂତନ ଭିସିପି ଲଗାଇବା ପ୍ରତିଶ୍ରୁତି ଦେଇଥିଲେ ହେଁ ଆଜି ଯାଏ ତାହା କାର୍ଯ୍ୟକାରୀ ହୋଇ ନ ପାରିବା ଓ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ହେବା ନେଇ ପ୍ରଥମେ ବଳିକର୍ଣ୍ଣପୁର ଓ ମାଟିଗଡ଼ା ଗ୍ରାମର ଲୋକେ ପହଞ୍ଚି ଏହି ଦୁଇଟି ଗ୍ରାମର ଔପଦା ଫିଡର ସହିତ ସଂଯୋଗ ପାଇଁ ଅଡ଼ି ବସି ହୋହାଲ୍ଲା କରିଥିଲେ। ପରେ ପରେ ପ୍ରତାପପୁର ଗ୍ରାମର ଶତାଧିକ ଲୋକ ଆସି ଔପଦା ଫିଡରରେ ସଂଯୋଗ ପାଇଁ ଦାବି କରିଥିଲେ। ଉଭୟ ଗ୍ରାମର କିଛି ବ୍ୟକ୍ତିଙ୍କ ଭିତରେ ଏନେଇ ଝଗଡ଼ା ଓ ଠେଲାପେଲା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଔପଦା ଆଇଆଇସି ବିଶ୍ୱେଶ କୁମାର ରାଉତରାୟ ସଦଳବଳେ ପହଞ୍ଚି ବୁଝାସୁଝା କରି ଉତ୍ତେଜନାକୁ ଆୟତ୍ତ କରିଥିଲେ। ପରେ ଆଇଆଇସି ଶ୍ରୀ ରାଉତରାୟ ଉଭୟ ଗ୍ରାମର ମୁଖିଆ ଓ ଆକାଂକ୍ଷା ପାୱାର ଇନଚାର୍ଜ ଗିରୀଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ସମାଧାନ କରି ଏହି ତିନୋଟି ଗ୍ରାମକୁ ଔପଦା ଫିଡରରେ ସଂଯୋଗ କରିବା ନିଷ୍ପତ୍ତି ହୋଇ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ଆସନ୍ତା 11 ତାରିଖ ସୁଦ୍ଧା ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ବିଭାଗୀୟ ତରଫରୁ କୁହାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।